ଯେବେ ନୀରବ ପ୍ରେମର ଅପେକ୍ଷା ଲୁହ ଦିଏ, ହସ୍ପିଟାଲ ବେଡ୍ରେ ପ୍ରେମ ଯେବେ ଜୀବନ୍ତ ହୁଏ, ଯେବେ ଭାଗ୍ୟ ଲୁଚକାଳି ଖେଳେ ହେଲେ ପ୍ରେମ ସାଥ ଦିଏ, ସେବେ ସ୍ୱପ୍ନ ସତ ହୁଏ, ଅଚଳ ଦେହର ସଚଳ ଆଖିଟା ଅଶ୍ରୁ ଝରାଏ। ଦୁଇଟି ହୃଦୟ କାନ୍ଦୁଛି, ଆବେଗର ଅଶ୍ରୁଝରା ଆଖି ଉଛୁଳା ନଦୀର ବନ୍ୟା ସାଜିଛି, ହସ୍ପିଟାଲ ବେଡ୍ ସାକ୍ଷୀ ସାଜିଛି। ଡାକ୍ତର, ନର୍ସ, ମେଡିକାଲ ଷ୍ଟାଫ୍ ସବୁ ଦେଖୁଛନ୍ତି। ଏହା ପ୍ରେମ ନା ପ୍ରତିଜ୍ଞା? ଏହା ତିଥି ନା ତିତିକ୍ଷା? ଜୀବନ ଯଜ୍ଞରେ ସାଥୀ ହେବା ପୂର୍ବରୁ ପୂର୍ଣ୍ଣାହୁତିର ପରିଣାମ କ'ଣ ଏତେ ଭୟଙ୍କର ହୋଇପାରେ? ଈଶ୍ୱରଙ୍କ ଅଦୃଶ୍ୟ ଆଶୀର୍ବାଦଟା କ'ଣ ଅଭିଶାପ ହୋଇପାରେ? ପ୍ରଶ୍ନର ପ୍ରବଞ୍ଚନା ଭିତରେ ପ୍ରେମ ପକ୍ଷୀ ଦୁଇଟା ବସା ଅଣ୍ଡାଳୁଛନ୍ତି। ବିନା ବା-ବତାସରେ ଭାଙ୍ଗି ଯାଇଥିବା ସେହି ଠିକଣାକୁ ଖୋଜୁଛନ୍ତି। ସବୁ ପରେ ବି ମୁର୍ମୂଷ ସାଥୀର ସିନ୍ଥିରେ ସିନ୍ଦୁର ଦେଇ ନିଜର ବୋଲି ସାବ୍ୟସ୍ତ କରିଛି ପ୍ରେମିକ। ଦରପୋଡ଼ା ଦେହର ଯନ୍ତ୍ରଣା ଆଗରେ ଏ ମନର ମହୋଷଧି ସବୁ ଲାଘବ କରିଛି। ନୀରବ ଅପେକ୍ଷା ସତେ ଯେମିତି ସତ ହୋଇଛି। ହୋଇପାରେ ଇଏ ପ୍ରେମର ଅଲେଖା ଉପନ୍ୟାସ, କିଏ କହିପାରେ ଇଏ ସତ ଶିଳାଲେଖ, କିନ୍ତୁ ଏ ଅର୍ଦ୍ଧଦଗ୍ଧ କାହାଣୀ ଆପଣଙ୍କୁ କନ୍ଦାଇ ଦେବ। ପ୍ରେମିକାର ନାଁ ଶ୍ୱେତା ଆଉ ସାଥୀ ହେବାର ପ୍ରତିଶ୍ରୁତି ଦେଇଥିବା ପ୍ରେମିକ ବିକାଶ। ଦୁହିଁଙ୍କ ଭିତରେ 4 ବର୍ଷର ପ୍ରେମ। ସତ ହେବାକୁ ଯାଉଥିଲା ହାତଗଣ୍ଠି, ବନ୍ଧା ସାରିଥିଲା ବେଦୀ। ବନ୍ଧୁ ବାନ୍ଧବ ପଡ଼ୋଶୀଙ୍କୁ ଡାକି ବାଜା ବାଣ ବି ପ୍ରସ୍ତୁତ କରିଥିଲା ବିକାଶ। ଆଉ ଏପଟେ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ଶ୍ୱେତା ସୁନ୍ଦରତାର ଶେଷ ସୋପାନକୁ ସ୍ପର୍ଶ କରୁଥିଲା। ରାତି ପାହିଲେ ସେ ତା ସ୍ୱପ୍ନର ରାଜକୁମାରକୁ ସାରା ଜୀବନ ପାଇଁ ନିଜର କରିବ। ହଳଦୀ ଉତ୍ସବର ଭିଡ଼ ଭିତରେ ସମସ୍ତେ ହଜି ଯାଇଥିଲେ। ହେଲେ ଗୋଟିଏ ବିସ୍ଫୋରଣର ଶବ୍ଦ ସବୁକିଛି ଚୁରମାର କରିଦେଇଥିଲା। ସିଲିଣ୍ଡରର ନିଆଁ ସବୁଆଡ଼େ ବ୍ୟାପି ଯାଇଥିଲା। ନିଆଁ ଆଉ ଧୂଆଁର କୋଳାହଳ ଭିତରେ ଶ୍ୱେତା ପୋଡ଼ି ଯାଇଥିଲା। ୟୁପି କାନପୁରରେ ଘଟିଥିବା ଏ ଘଟଣା ସବୁ କିଛି ଯେମିତି ଚୁରମାର କରିଦେଇଥିଲା। ମେଡିକାଲରେ ଆଡମିସନ ହୋଇ ଜୀବନ ସହ ଲଢ଼ିବାକୁ ପଡ଼ିଥିଲା ଶ୍ୱେତାଙ୍କୁ। ଆଉ ସେଇଠି ବିକାଶ ଶ୍ୱେତାର ସିନ୍ଥିରେ ସିନ୍ଦୁର ଦେଇ ନିଜର କରିଥିଲା ସବୁଦିନ ପାଇଁ। ଯେତେବେଳେ ପ୍ରେମର ବାହାନାରେ ସୁନ୍ଦରତାର ସଉଦା ହେଉଛି, ହୃଦୟର ଭାଷା ଅପେକ୍ଷା ଚର୍ମର ଚିକଣତାକୁ ଏ ଦୁନିଆ ଦେଖୁଛି, ସେତେବେଳେ ବିକାଶ ଆଉ ଶ୍ୱେତାଙ୍କ ଏ ସମ୍ପର୍କ ପ୍ରେମ ନୁହେଁ, ପ୍ରତିଜ୍ଞା ବୋଲି ପ୍ରମାଣିତ କରୁଛି। Bureau report, Argus digital.